ନମସ୍କାର, ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଜାନୁଆରୀ 17 ତାରିଖ 2019 ମସିହା, ପୌଷ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ବୃଷ ରାଶି, କୃତିକା ନକ୍ଷତ୍ର, ଦିବା 11ଟା 40 ପରେ ରୋହିଣୀ ନକ୍ଷତ୍ର, ଗୁରୁବାର। ଆସନ୍ତୁ ପର୍ଯ୍ୟାୟକ୍ରମେ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ଜାଣିବା। ମେଷ ରାଶି ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ରବି କେତୁଙ୍କର ଅବସ୍ଥାନ ଯଥେଷ୍ଟ କର୍ମ ବା କର୍ମର ପରିମାଣ ବୃଦ୍ଧି ଘଟିବ, କିନ୍ତୁ ଅନ୍ୟମାନଙ୍କ ଉପରେ ଆପଣ ବା ଅନ୍ୟମାନଙ୍କୁ ପ୍ରଭାବିତ କରି ଯଶ ଖ୍ୟାତି ଅର୍ଜନ କରିବେ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ଘଟିଲେ ମଧ୍ୟ ଆପଣଙ୍କର ସମସ୍ୟା ଗୁଡ଼ିକ ବଢ଼ି ବଢ଼ି ଚାଲିବ। ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରୁ ଆପଣ ସଫଳତା ଅର୍ଜନ କରିବେ। ସ୍ୱାସ୍ଥ୍ୟ ମଧ୍ୟମ ରହିବ। ମା ବଗଳାମୁଖୀଙ୍କର ଦର୍ଶନ କରନ୍ତୁ ଏବଂ କୌଣସି ଦେବୀ ମନ୍ଦିରରେ ଲାଲ ରଙ୍ଗର ବସ୍ତ୍ର, ସିନ୍ଦୁର, ଶଙ୍ଖା ଏସବୁ ପ୍ରଦାନ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ଦିଗରେ ଉନ୍ନତି, କର୍ମକ୍ଷେତ୍ର ବିସ୍ତାରିତ ହେବ, ପାରିବାରିକ ସମ୍ପର୍କ ବୃଦ୍ଧି ଏବଂ ନିଜର ପ୍ରଭାବ ଜାହିର କରି ପ୍ରଶଂସିତ ହେବେ। ସ୍ୱାସ୍ଥ୍ୟଗତ ଦିଗରୁ ଆପଣ ସାମାନ୍ୟ ଥଣ୍ଡାଜନିତ ସମସ୍ୟା ଦ୍ୱାରା ପ୍ରଭାବିତ ହେବେ। ମା ଭୁବନେଶ୍ୱରୀଙ୍କର ଦର୍ଶନ କରନ୍ତୁ ବା ମା ଦୁର୍ଗାଙ୍କର ବୀଜମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବିଶେଷ କରି ଶିକ୍ଷା, କର୍ମକ୍ଷେତ୍ର, ଆର୍ଥିକ ସ୍ଥିତି ଏବଂ ଗବେଷଣା ଏସବୁ କାର୍ଯ୍ୟରୁ ଆପଣ ଯଥେଷ୍ଟ ସଫଳତା ଅର୍ଜନ କରିବେ। ଆର୍ଥିକ ସ୍ଥିତି ଉନ୍ନତି ଦେଖାଯାଉଛି। ସ୍ୱାସ୍ଥ୍ୟ ଭଲ ରହିବ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ହେବାର ଯୋଗ ରହିଛି। ଆପଣ ଛୋଟ ଛୋଟ ପିଲାମାନଙ୍କୁ ମିଠା, ସବୁଜ ରଙ୍ଗର ଦ୍ରବ୍ୟ ଆପଣ ପ୍ରଦାନ କରନ୍ତୁ। କର୍ମକ୍ଷେତ୍ର ବିସ୍ତାରିତ ହେବ। ଆର୍ଥିକ ସ୍ଥିତିରେ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ପ୍ରତିଟି କ୍ଷେତ୍ରରେ ନିଜର ପ୍ରଭାବ ବିସ୍ତାର କରି ପ୍ରଶଂସିତ ହେବେ। ଅନ୍ୟମାନଙ୍କ ଠାରୁ ଯଥେଷ୍ଟ ପ୍ରତିଶ୍ରୁତି ମିଳିଯିବ। ଆପଣ ରାହୁଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଅସହାୟ, ପାଗଳ ବା ଯେଉଁମାନେ ମାନସିକ ରୋଗଗ୍ରସ୍ତ ବ୍ୟକ୍ତିମାନଙ୍କୁ ଆପଣ ସହାୟତା ଏବଂ ସେବା ପ୍ରଦାନ କଲେ ଯଥେଷ୍ଟ ଭଲ ରହିବ। ଅଯଥା ଅପବ୍ୟୟ, ଶତ୍ରୁମାନଙ୍କର ବୃଦ୍ଧି, ନିଜର ପରିଶ୍ରମର ଫଳ ଅନ୍ୟମାନେ ଭୋଗ କରିବେ। ସ୍ୱାସ୍ଥ୍ୟ ମଧ୍ୟମ ରହିବ। ପ୍ରତିକାର ବାବଦରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ, ଅସହାୟ ବ୍ୟକ୍ତିମାନଙ୍କୁ ସେବା ଏବଂ ଭୋଜନ ପ୍ରଦାନ କରନ୍ତୁ। ଧନ ଲାଭ ହେଲେ ମଧ୍ୟ ତା ଅଯଥା ବ୍ୟୟରେ ଯାଉଛି। ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଯାଇ ନିଜେ ଖର୍ଚ୍ଚାନ୍ତ ଯୋଗ ରହିଛି। ସ୍ୱାସ୍ଥ୍ୟ ଭଲ ରହିବ। ପାରିବାରିକ କ୍ଷେତ୍ରରେ ନିଜର ପ୍ରଭାବ ବଢ଼ି ବଢ଼ି ଚାଲିବ। ସବୁଜ ରଙ୍ଗର ବସ୍ତ୍ର, ଖାଦ୍ୟ ଆପଣ ଅସହାୟ ତାଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ। କର୍ମକ୍ଷେତ୍ର ବିସ୍ତାରିତ ହେବ। ପାରିବାରିକ ସୁଖ ଶାନ୍ତି ବଢ଼ିଲେ ମଧ୍ୟ ସମସ୍ୟା ଗୁଡ଼ିକ ବଢ଼ି ବଢ଼ି ଚାଲୁଛି। ରକ୍ତର ସମ୍ପର୍କୀୟମାନେ ଆପଣଙ୍କୁ ଭୁଲ ବୁଝିବେ। ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଯାଇ ଅନ୍ୟମାନଙ୍କ ଦ୍ୱାରା ସମାଲୋଚିତ ହେବେ। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ଅତ୍ୟନ୍ତ ଭଲ ରହିବ। ବିଭିନ୍ନ ପ୍ରକାର ସୁଯୋଗ ହାତ ମୁଠାରେ ଆସି ପହଞ୍ଚିବ। ସ୍ୱାସ୍ଥ୍ୟ ଭଲ ରହିବ। ସାମାନ୍ୟ ଥଣ୍ଡା ସମସ୍ୟା ଦେଇ ଗତି କରିବେ। ଆର୍ଥିକ ପ୍ରତିବନ୍ଧକ କିଛି ରହିବ ନାହିଁ। ବୃହସ୍ପତିଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଦରିଦ୍ର ଅସହାୟ ବ୍ୟକ୍ତିମାନଙ୍କୁ ଭୋଜନ ଏବଂ କିଛି ବସ୍ତ୍ର ପ୍ରଦାନ କରନ୍ତୁ ଆପଣଙ୍କର ସାଧ୍ୟମତେ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ଭଲ ରହିଲେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଦେଇ ଗତି କରିବେ। ଅନ୍ୟମାନଙ୍କୁ ସାହାଯ୍ୟ ପ୍ରଦାନ କରିବାକୁ ଯାଇ କିମ୍ବା ନିଜର ପ୍ରତିଶ୍ରୁତି ପାଳନ କରିବାକୁ ଯାଇ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବେ। କିନ୍ତୁ ନିଜର କର୍ମକ୍ଷେତ୍ର, ପାରିବାରିକ ସୁଖ ଶାନ୍ତି ଏବଂ ସନ୍ତାନମାନଙ୍କ ସହିତ ସମ୍ପର୍କ ଯଥେଷ୍ଟ ଭଲ ରହିବ। ପ୍ରତିକାର ବାବଦରେ ଆପଣ ବୃହସ୍ପତିଙ୍କର ବୀଜମନ୍ତ୍ର ଜପ କରନ୍ତୁ। ମା ଉଗ୍ରତାରାଙ୍କର ଦର୍ଶନ କରନ୍ତୁ। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଅଯଥା ଅପବ୍ୟୟ, ଦୂରସ୍ଥାନକୁ ଯାତ୍ରା କରି ଅନେକ ଖର୍ଚ୍ଚାନ୍ତ ଏବଂ ଅନ୍ୟମାନଙ୍କ ଠାରୁ ଯଥେଷ୍ଟ ଖ୍ୟାତି, ପ୍ରଶଂସା, ସମ୍ମାନ ଏସବୁ ପ୍ରାପ୍ତି ଯୋଗ ରହିଛି।
କର୍ମକ୍ଷେତ୍ର ଏବଂ ଆର୍ଥିକ ସ୍ଥିତି କୌଣସି କିଛି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ। ଛୋଟା ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ବସ୍ତ୍ର ଏବଂ ଖାଦ୍ୟ ପ୍ରଦାନ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ବଢ଼ି ବଢ଼ି ଚାଲିବ। ଆର୍ଥିକ ଦିଗରୁ ଅନେକ ସଫଳତା ଅର୍ଜନ କରିବେ। ଉପରିସ୍ଥ କର୍ମଚାରୀଙ୍କ ଦ୍ୱାରା ପ୍ରଶଂସିତ ହେବେ। ରାଜନୈତିକ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଅନେକ ସମସ୍ୟା ଦେଇ ଗତି କରୁଛନ୍ତି ଯେଉଁ ବିକଳାଙ୍ଗ ବ୍ୟକ୍ତିମାନେ, ସେମାନଙ୍କୁ ଆପଣ ସାଧ୍ୟମତେ ସହାୟତା ପ୍ରଦାନ କରନ୍ତୁ। ଭୋଜନ, ବସ୍ତ୍ର ଏସବୁ ପ୍ରଦାନ କରନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ବିସ୍ତାରିତ ହେବ। ଆର୍ଥିକ ଦିଗରୁ ସଫଳତା ଅର୍ଜନ କରିବେ। ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହେବେ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ଘଟିବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ହଳଦିଆ ରଙ୍ଗର ବସ୍ତ୍ର ଆପଣ ଗୁରୁସ୍ଥାନୀୟ ବ୍ୟକ୍ତିଙ୍କୁ ପ୍ରଦାନ କରନ୍ତୁ। ଏହି ଥିଲା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।